କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରା ପ୍ରାକ୍ତନ ବିଧାୟିକା ତଥା ପ୍ରାକ୍ତନ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦଳପଡ଼ିଆଠାରୁ ଏହି ପଦଯାତ୍ରା ବାହାରି ବଜାର ପରିକ୍ରମା କରି କରଞ୍ଜିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାଗୃହଠାରେ ସମାପନ ହୋଇଥିଲା। ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ବରିଷ୍ଠ ନେତା ଗିରିଧାରୀ ପୃଷ୍ଟିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପଦଯାତ୍ରାରେ ପ୍ରାକ୍ତନ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମଙ୍କ ସହିତ ଯଶୀପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ବ୍ଲକ ଅଧ୍ୟକ୍ଷ ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ସତୀଶ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ଜିଲ୍ଲା ସମ୍ପାଦିକା ନମିତା ଘଣ୍ଟିଆଳି, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରୋହିତ ପୃଷ୍ଟି, ବରିଷ୍ଠ ନେତା ଗୌରୀ ଶଙ୍କର ସିହ୍ନା, ବ୍ଲକ ଯୁବ ସଭାପତି ବିକି ଅଲ୍ଲୀ, କାଉନସିଲର ନିରାକାର ପାତ୍ର, ରାନୁପ୍ରିୟା ରଣସିଂହ, ସୌଦାମିନୀ ପରିଡ଼ା, ରଞ୍ଜିତ ଖଟୁଆ, ନିର୍ବାଚିତ ଜନପ୍ରତିନିଧିମାନଙ୍କ ସମେତ ବହୁ ସଂଖ୍ୟକ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରେ ପରେ ଏକ ସାଧାରଣ ସଭା କରଞ୍ଜିଆ ପୂର୍ବତନ ଛାତ୍ର ସଂସଦ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ବିଭିନ୍ନ ଜନହିତକର କାର୍ଯ୍ୟ ସାଧାରଣ ଜନତାଙ୍କୁ ସ୍ମରଣ କରାଇବା ସହ ବର୍ତ୍ତମାନର ରାଜ୍ୟ ସରକାର ନିର୍ବାଚନ ସମୟରେ 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ଦେଇଥିଲେ, ତାହା କୁଆଡ଼େ ଗଲା ବୋଲି ବକ୍ତାଗଣ ପ୍ରକାଶ କରିଥିଲେ। ଦଳର କର୍ମକର୍ତ୍ତା ଓ କର୍ମୀମାନେ ସଦାସର୍ବଦା ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାକୁ ପ୍ରାକ୍ତନ ବିଧାୟିକା ଶ୍ରୀମତୀ ହେମ୍ବ୍ରମ ପରାମର୍ଶ ଦେଇଥିଲେ।
ଜନସମ୍ପର୍କ ପଦଯାତ୍ରାରେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କୁ ବର୍ତ୍ତମାନର ଯେଉଁ ବିଜେପି ସରକାର କେଉଁଭଳି ଭାବରେ ତାଙ୍କର ବିଶ୍ୱାସକୁ ଜିତି ତାଙ୍କ ସହିତ ବିଶ୍ୱାସଘାତକ କରିଛି ଏବଂ ପ୍ରତ୍ୟେକ ଜିନିଷରେ ତାଙ୍କୁ ମିଛ କହି ତାଙ୍କର ଭୋଟ ହାତେଇଛନ୍ତି। ଏଇ କିଛି ମାସ ଭିତରେ ସେ କ'ଣ କାମ କରିଛନ୍ତି ଜନସାଧାରଣଙ୍କ ପାଇଁ? ତାଙ୍କର ଗୋଟିଏ ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୂରଣ କରିନାହାନ୍ତି। ସମସ୍ତ ମହିଳାମାନଙ୍କୁ ସେ ଯେଉଁ ଆଶା ଦେଇଥିଲେ, ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଦେବା କଥା, ଯେଉଁଟାକି ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଥିଲା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ କିମ୍ବା ତାଙ୍କର ବ୍ୟବସ୍ଥା କରାଗଲା ନାହିଁ। ଆଉ ଗୋଟିଏ ଦୁଃଖର କଥା ଯେ ପ୍ରତ୍ୟେକ ଭତ୍ତା ହିତାଧିକାରୀ ଯେଉଁମାନେ ଅନେଇ ବସିଥାନ୍ତି ମାସ ଶେଷରେ ଯେଉଁ ଭତ୍ତାଟିଏ ପାଇବା ପାଇଁ, ସେଇ ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯେଉଁ ଥିଲା, ସେଟା କେବଳ ପାଣିର ଗାର। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କିଛି ଦେବା କଥା ମଧ୍ୟ ସେମାନେ ଚିନ୍ତା କଲେ ନାହିଁ। ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ବର୍ତ୍ତମାନର ସରକାର, ମୋହନ ସରକାର ସମସ୍ତଙ୍କୁ ନିରାଶ କରିଛନ୍ତି, ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମସ୍ତ ଜନସାଧାରଣଙ୍କ ପାଖରେ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ବିଜେପି ସରକାର କେଉଁଭଳି ଭାବରେ ତାଙ୍କୁ ମିଛ କହି, ତାଙ୍କୁ ଆଶା ଦେଖେଇ ନିରାଶ କରିଛନ୍ତି ଏବଂ ତାଙ୍କ ପାଖରୁ ଭୋଟ ହାତେଇଲା ପରେ ତାଙ୍କୁ ଦୂରେଇ ଦେଇଛନ୍ତି। କେବଳ ସେ କହୁଛନ୍ତି ଆମେ ସମସ୍ତ ଜନସାଧାରଣଙ୍କ ସହିତ ଅଛୁ, କିନ୍ତୁ ସେ କୌଣସି ଜନସାଧାରଣଙ୍କର ଉନ୍ନତି ପାଇଁ କୌଣସି ନୂତନ ଯୋଜନା କରିବା କଥା ମଧ୍ୟ ସେ ଚିନ୍ତା କଲେ ନାହିଁ, ଯେଉଁଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ କରିଥିଲେ, ତାକୁ କେବଳ ସେମାନେ ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ସମସ୍ତ ଲୋକ ଏଇ ଜନସମ୍ପର୍କ ପଦଯାତ୍ରାରେ ଯେଉଁମାନେ ସବୁ ଯୋଡ଼ି ହେଉଛନ୍ତି, ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା ଯେ ଏଇ ବିଜେପି ସରକାର ରଙ୍ଗ ବଦଳା ସରକାର, ଇଏ ହେଉଛି ମିଛୁଆ ସରକାର।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।